ଓଡ଼ିଶାବାସୀଙ୍କ ପାଇଁ ବଡ଼ ଖବର, ସ୍ୱପ୍ନର ଘର ପାଇଁ ସରକାରଙ୍କ ବଡ଼ ଯୋଜନା ମୋ ଘର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ମୋ ଘର ଯୋଜନାରେ ଦିଆଯିବ ସବସିଡିଯୁକ୍ତ ଋଣ। ନୂଆ ଘର ନିର୍ମାଣ, ସମ୍ପ୍ରସାରଣ ଏବଂ ଉନ୍ନତୀକରଣ ପାଇଁ ଋଣ ମିଳିବ। 1 ଲକ୍ଷ ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ନେଇଥିବା ଋଣକୁ 10 ବର୍ଷରେ ଶୁଝିବାକୁ ପଡ଼ିବ ଏବଂ ସବୁଠୁ ବଡ଼ କଥା ହେଉଛି କି 3 ଲକ୍ଷ ଟଙ୍କା ଋଣରେ 70,000 ଟଙ୍କା ପର୍ଯ୍ୟନ୍ତ ଛାଡ଼ ମିଳିବ। ଏହାର ଅର୍ଥ 10 ବର୍ଷରେ 2,30,000 ଶୁଝିବାକୁ ପଡ଼ିବ। କଚ୍ଚା ଘର କିମ୍ବା ଗୋଟିଏ କୋଠରୀ ଥିବା ଛାତ ଘର ଥିଲେ ଋଣ ମିଳିବ। ଏହି ଯୋଜନାରୁ ଫାଇଦା ସେଇମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ ସରକାରଙ୍କ କୌଣସି ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବେ କିମ୍ବା 70,000 ଟଙ୍କାରୁ କମ୍ ପରିମାଣର ସହାୟତା ରାଶି ପାଇଥିବେ। ଆବେଦନକାରୀଙ୍କ ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିବ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ଯାନ ମଧ୍ୟ ନଥିବ। ସରକାରୀ କିମ୍ବା ସରକାରୀ ଉଦ୍ୟୋଗର ନିୟମିତ କର୍ମଚାରୀ ହୋଇନଥିବେ। ପରିବାର କୌଣସି ସଦସ୍ୟ ସରକାରୀ ପେନ୍ସନ ଭୋଗୀ ମଧ୍ୟ ହୋଇନଥିବେ। 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଥିଲେ ମୋ ଘର ଯୋଜନାରେ ଆବେଦନ କରାଯାଇପାରିବ। ଜୁନ୍ 16ରୁ ଆବେଦନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ହିତାଧିକାରୀ ଯେଉଁମାନେ କଠୋର ଚୟନ ପ୍ରକ୍ରିୟା ପାଇଁ ବାଦ ପଡୁଥିଲେ, ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବା ପାଇଁ ନୂତନ ଯୋଜନା ମୋ ଘର ଶୁଭାରମ୍ଭ କରିଛି।
ଯେତେବେଳେ ମୋ
ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ଏହି ଯୋଜନାରେ 1 ଲକ୍ଷ, 1,50,000, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯାହା ମଧ୍ୟରୁ ଆବେଦନକାରୀ କୌଣସି ଗୋଟାଏ ପ୍ରକାରର ଋଣ ବାଛିଥାନ୍ତି। ଯଦି ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ବସବାସ କରୁଥିବେ, ଯଦି ପରିବାର ପୂର୍ବରୁ ସରକାରଙ୍କଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିବେ ଅଥବା 70,000 ଟଙ୍କାରୁ କମ ପରିମାଣ ସହାୟତା ରାଶି ପାଇଥିବେ, ଯଦି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ ଥିବ, ଯଦି ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ, ଯଦି ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନସନ ଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ ଜମି ଥିବା ପରିବାର, ଗୃହ ନିର୍ମାଣ ପରେ ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କୁ ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିବେ। ଋଣର ପରିମାଣ 1 ଲକ୍ଷ ଥିଲେ ସାଧାରଣ ବର୍ଗ 30,000, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର 40,000 ଏବଂ ଋଣର ପରିମାଣ ଯଦି 1.5 ଲକ୍ଷ ଟଙ୍କା ହୁଏ, ସାଧାରଣ ବର୍ଗ ପାଇଁ ସବସିଡି ରାଶି 45,000 ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର ପାଇଁ 55,000। ଋଣର ପରିମାଣ 2 ଲକ୍ଷ ହେଲେ ସାଧାରଣ ବର୍ଗ ପାଇଁ 60,000 ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର 70,000 ଟଙ୍କା। ଋଣର ପରିମାଣ ଯଦି 3 ଲକ୍ଷ ହୁଏ, ତାହେଲେ ସାଧାରଣ ବର୍ଗ ପାଇଁ 60,000, ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ପରିବାର ପାଇଁ 70,000 ଟଙ୍କାର ସବସିଡି ରାଶି ବ୍ୟବସ୍ଥା।
ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 18ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ସବୁ ପ୍ରସ୍ତାବ ଉପରେ ମୋହର ଲାଗିଛି। ମୋ ଘର ପ୍ରସ୍ତାବ ଉପରେ ମୋହର ଲାଗିଛି। ସେହିପରି ଦୁଇଟି ଫିଲ୍ମକୁ କରମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏହି ଦୁଇଟି ଫିଲ୍ମ ହେଉଛି ଡେଲିଭରି ବୟ ଏବଂ ଚିକ୍ୱାଟୋ। ଏହାବାଦ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ମିଳିଛି ମଞ୍ଜୁରୀ। ବିଶ୍ୱବିଦ୍ୟାଳୟ ପାଇଁ 330.17 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ବଲାଙ୍ଗୀରର 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା 222ଟି ଗାଁର 1.61 ଲକ୍ଷ ଲୋକ ଉପକୃତ ହେବେ। ଗଜପତିର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ। ଫଳରେ 346ଟି ଗାଁର 1.31 ଲକ୍ଷ ଲୋକ ଉପକୃତ ହେବେ। ଜଳକଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗକୁ ଅନୁମୋଦନ। କ୍ଲଷ୍ଟର ଭିତ୍ତିରେ ଖନନ ହେବ ଅଗଭୀର ନଳକୂପ। ଏଥିପାଇଁ ଖର୍ଚ୍ଚ ହେବ 364.40 କୋଟି। ସେହିପରି ଭିସୁଟର ରୂପାନ୍ତରୀକରଣ ପାଇଁ 2000 କୋଟି ମଞ୍ଜୁର ହୋଇଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 350ରୁ ଅଧିକ ପିଲା ଥିବା ଘରୋଇ କଲେଜ ପାଇଁ ପଦବୀ ସୃଷ୍ଟି କରାଯିବ। ପୁନରୁଦ୍ଧାର ହେବ ପୁରୁଣା ଭୁବନେଶ୍ୱରର ସ୍ମାରକୀ।
ସ୍ମାରକୀ ପୁନରୁଦ୍ଧାର ପାଇଁ 156 କୋଟି 21 ଲକ୍ଷ ମଞ୍ଜୁର ମିଳିଛି।
ଆଜି ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତରଫରୁ ଦୁଇଟି ପ୍ରସ୍ତାବ ମନ୍ତ୍ରିମଣ୍ଡଳ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ଗୋଟିଏ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଜୁଗାଟୋ ନାମକ ହିନ୍ଦୀ ଚଳଚ୍ଚିତ୍ରକୁ କରମୁକ୍ତ କରିବା ପାଇଁ ଆଜି ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। ଜୁଗାଟୋ ଚଳଚ୍ଚିତ୍ରଟି ଏକ ଖାଦ୍ୟ ପରିବେଷଣ କରୁଥିବା ବାହକ ଓ ତାର ପରିବାରର ଜୀବନ ସଂଘର୍ଷ ଉପରେ ପର୍ଯ୍ୟବେସିତ। ଏହି ଚଳଚ୍ଚିତ୍ରଟିକୁ କରମୁକ୍ତ କରିବା ପାଇଁ ବିଭାଗ ତରଫରୁ ଯେଉଁ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା, ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଗୋଟିଏ ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗ ଯୋଜନା ପାଇଁ ଯୋଜନା ଉପସ୍ଥାପନ କରିଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି 364.40 କୋଟି ଟଙ୍କାର ଏହି ପ୍ରକଳ୍ପକୁ, ଯାହାକି ଆଗାମୀ 2022-23ରୁ 2024-25 ପର୍ଯ୍ୟନ୍ତ 3 ବର୍ଷରେ ଏହି କାର୍ଯ୍ୟକ୍ରମଟିକୁ ଟେକଅପ୍ କରାଯିବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି।
4 ମାସ ପରେ ଚାର୍ଜସିଟ୍। ନବ ଦାସ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ। ବ୍ୟକ୍ତିଗତ ଆକ୍ରୋଶ ପାଇଁ ହତ୍ୟା କରିଥିଲେ ଗୋପାଳ। ହେଲେ ଆକ୍ରୋଶ କେଉଁଥିପାଇଁ କହିଲେ ନାହିଁ। ଦେଖନ୍ତୁ କ୍ରାଇମ ରିପୋର୍ଟର ଆଜି ରାତି 9:30ରେ।